ଗଞ୍ଜାମ କବିସୂର୍ଯ୍ୟନଗର ଥାନା ପଥରପାଲି ଗାଁ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। କାରରେ ଯାଉଥିବା ବେଳେ ଗୁଳିମାଡ଼। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ମୃତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏକାଧିକ ମାମଲା ଥିବା ସୂଚନା। ରାଜଧାନୀର ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମଧୁସୂଦନ ହଷ୍ଟେଲରୁ ଉଦ୍ଧାର ହେଲା ମୃତଦେହ। ମୃତକ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ବଲାଙ୍ଗୀର ସିନ୍ଧେକେଲା ନିକଟରେ ଓଲଟିଲା college bus. Khariar Mahatma Gandhi science କଲେଜର 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଭବାନୀପାଟଣା ଯାଉଥିବା ବେଳେ ଦୁର୍ଘଟଣା। ସମସ୍ତ ଆହତ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। କାମାକ୍ଷାନଗରରେ ଚୋର ଆତଙ୍କ। ସହରର 2 ନମ୍ବର ୱାର୍ଡରେ ରାତିରେ ବୁଲୁଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ଚୋରି ପାଇଁ ରାତିରେ ଘରେ ପଶିବାକୁ ଉଦ୍ୟମ ବେଳର ଭିଡିଓ ସିସିଟିଭି କ୍ୟାମେରାରେ କଏଦ। ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି। କାଲିଠୁ 4 ଦିନ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି। ଏପ୍ରିଲ 2ରେ ହେବ ଗୁପ୍ତ ନୀତି ବନକ ଲାଗି। ମହାପ୍ରଭୁଙ୍କ ବିଶେଷ ନୀତି ପାଇଁ 3 ତାରିଖ ଯାଏଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ। ସଂଶୋଧନ ହେବ ଶ୍ରୀମନ୍ଦିର ଆଇନ, କଠୋର ହେବ ଦଣ୍ଡ ବ୍ୟବସ୍ଥା। ଆଇନ ପରିବର୍ତ୍ତନ ନେଇ ସରକାରଙ୍କୁ କରାଯିବ ସୁପାରିଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନାଟମଣ୍ଡପରେ ଶୀତତାପ ନିୟନ୍ତ୍ରିତ ଦର୍ଶନ ବ୍ୟବସ୍ଥା ଉପରେ ଆଲୋଚନା। ମ୍ୟାଁମାର ଭୂକମ୍ପ ପରେ ଚାରିଆଡ଼େ ହାହାକାର। ଭୂକମ୍ପ ମୃତ୍ୟୁ ସଂଖ୍ୟା ଟପିଲା 1600। 3500ରୁ ଅଧିକ ଆହତଙ୍କର ଚାଲିଛି ଚିକିତ୍ସା। ଧ୍ୱଂସାବଶେଷ ତଳେ ଆହୁରି ଅନେକ ଫସି ରହିଥିବା ଆଶଙ୍କା। ଉଦ୍ଧାର ପାଇଁ ଭାରତ ପକ୍ଷରୁ ଜାରି ରହିଛି ଅପରେସନ ବ୍ରହ୍ମା। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ମୃତି ମନ୍ଦିରରେ ସଂଘ ପ୍ରତିଷ୍ଠାତା ହେଡଗେୱାର ଏବଂ ସଂଘର ଦ୍ୱିତୀୟ ମୁଖ୍ୟ ଗୋଲୱଲକରଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଆମ୍ବେଦକରଙ୍କ ବୌଦ୍ଧ ଧର୍ମ ଗ୍ରହଣ ସ୍ଥଳ ଦୀକ୍ଷାଭୂମି ଯାଇ ମହାତ୍ମା ବୁଦ୍ଧଙ୍କ ପୂଜାର୍ଚ୍ଚନା।